କରୋନା ଲକ୍ଷଣ ଥିବା ତାଳଚୁଆ ସାମୁଦ୍ରିକ ଥାନାର ଜଣେ ଡେପୁଟି ସୁବେଦାରଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବଢୁଛି କରୋନାର ଭୟ। କରୋନା ଲକ୍ଷଣ ଥିବା ଡେପୁଟି ସୁବେଦାର କଟକ ସ୍ଥାନାନ୍ତର। ତାଙ୍କ ସହ ସିଧାସଳଖ ସ୍ପର୍ଶରେ ଆସିଥିବା ୫ ଜଣ କନେଷ୍ଟବଳକୁ ସଙ୍ଗରୋଧରେ ରଖାଯାଇଛି। ଥାନା ଓ ବାରାକକୁ ବିଶୋଧନ କରାଯାଇଥିବା ବେଳେ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ନବମ ଆଇଆରବିଏନ୍ର ଡେପୁଟି ସୁବେଦାର ସାରଥୀ ଆସାମରେ ଡ୍ୟୁଟି କରୁଥିଲେ। 10 ଦିନ ଧରି ଜିଲ୍ଲା ବାହାରକୁ ଯାଇ କଟକ, କୋରାପୁଟ ଗ୍ରାମ ବୁଲି ଫେରିଥିଲେ। ସେ ଫେରିବା ପରେ ତାଙ୍କୁ ତାଳଚୁଆ ସାମୁଦ୍ରିକ ଥାନାରେ କାମ କରିବାକୁ ଜିଲ୍ଲା ପୋଲିସ ମୁଖ୍ୟାଳୟରୁ ଆଦେଶ ଆସିଥିଲା। ସେ 9 ତାରିଖରେ ତାଳଚୁଆ ସାମୁଦ୍ରିକ ଥାନାରେ ପହଞ୍ଚିବା ପରେ ଥାନାର ବାରାକରେ ରହୁଥିଲେ। ଆସିବା ଦିନଠୁ ତାଙ୍କ ଦେହ ଅଧିକ ଅସୁସ୍ଥ ହେବା ପରେ ସେ ପ୍ରବଳ ଜ୍ୱର ସାଙ୍ଗକୁ କାଶ, ବାନ୍ତି, ଥଣ୍ଡା, ଝାଡ଼ା, ତଣ୍ଟି ବ୍ୟଥା ହୋଇଥିଲା। ତାଙ୍କୁ ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦାୟିତ୍ୱରେ ଥିବା ଡାକ୍ତର ଏହା କରୋନା ଲକ୍ଷଣ ବୋଲି ସୂଚନା ଦେଇଥିଲେ ବୋଲି ତାଳଚୁଆ ସାମୁଦ୍ରିକ ଥାନା ଅଧିକାରୀ ଶ୍ରୀକାନ୍ତ କୁମାର ବାରିକ କହିଛନ୍ତି। ପରେ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ତାଳଚୁଆ ସାମୁଦ୍ରିକ ଥାନାରେ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏସ୍ଆଇ, ହାବିଲଦାର, କନେଷ୍ଟବଳ, ହୋମଗାର୍ଡଙ୍କୁ ମିଶାଇ 10 ଜଣ ରହୁଥିଲେ। ସେମାନଙ୍କ ମଧ୍ୟରୁ 4 ଜଣ କନେଷ୍ଟବଳ ଓ ଜଣେ ଡ୍ରାଇଭର ଡେପୁଟି ସୁବେଦାରଙ୍କ ସହ ସିଧାସଳଖ ସ୍ପର୍ଶରେ ଆସିଥିଲେ। ସେଥିପାଇଁ ଗତକାଲି ରାତିରେ ୫ ଜଣ ପୋଲିସ କର୍ମଚାରୀଙ୍କୁ ତାଳଚୁଆ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଛି। ଆସନ୍ତାକାଲି ସକାଳେ ଥାନା ଓ ବାରାକକୁ ଦୁଇଥର ବିଶୋଧନ କରାଯାଇଛି। ଏହି ଘଟଣା ପ୍ରଚାରିତ ହେବା ପରେ ତାଳଚୁଆ ଥାନା ଅଧୀନରେ ଥିବା 7ଟି ପଞ୍ଚାୟତରେ କୋକୁଆ ଭୟ ସୃଷ୍ଟି ହୋଇଛି।